ନମସ୍କାର, ମୁଁ ସଂଗ୍ରାମ କେଶରୀ ସାମନ୍ତରାୟ, ସଂଗ୍ରାମ ସାମନ୍ତରାୟ ମୋଟିଭେସନାଲ ସ୍ପିକର ଫେସବୁକ୍ ପେଜରେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଜିର ଆଲୋଚ୍ୟ ବିଷୟବସ୍ତୁ ରହିଛି ଅଭିଜ୍ଞତା ହିଁ ଶ୍ରେଷ୍ଠ ଜ୍ଞାନ। ଅର୍ଥାତ୍ କଥାବସ୍ତୁ ଗୋଟିଏକୁ ଆମେ ଚୟନ କରିଛୁ, ଯେଉଁ କଥାବସ୍ତୁରେ ଶାସ୍ତ୍ର ଜ୍ଞାନ ଠାରୁ ଅଭିଜ୍ଞତା ଜ୍ଞାନକୁ ସର୍ବଶ୍ରେଷ୍ଠ ଜ୍ଞାନ ରୂପେ ଗ୍ରହଣ କରାଯାଇଛି। ଯେତେବେଳେ ଗୁରୁଙ୍କ ଠାରୁ ଶିକ୍ଷା ଲାଭ କରୁଥିଲେ ଗୁରୁକୁଳରେ ରହି ତିନି ଜଣ ଛାତ୍ର ଏବଂ ସେମାନଙ୍କର ଶିକ୍ଷା, ସେମାନେ ରାଜପୁତ୍ର ଥିଲେ ଏବଂ ଶିକ୍ଷା ଲାଭ କରିବାର କଳା ମଧ୍ୟ ସ୍ୱତନ୍ତ୍ର ଥିଲା। ବହୁତ କମ୍ ସମୟ ମଧ୍ୟରେ ସେମାନେ ଗୁରୁକୁଳରେ ସମସ୍ତ ଶିକ୍ଷା ଲାଭ କରିଥିଲେ। ଦିନେ ଗୁରୁ ସେ ତିନି ଜଣ ଛାତ୍ରଙ୍କୁ ଡାକିଲେ ଏବଂ ସେଇ ତିନି ଜଣଙ୍କ ଛାତ୍ରଙ୍କ ସହିତ ତାଙ୍କର ସହଯୋଗୀ ଛାତ୍ର ହିସାବରେ ଜଣେ ଛାତ୍ର ଆସି ଶିକ୍ଷା ଲାଭ କରୁଥିଲେ। ଚାରିଜଣ ଛାତ୍ର ଆସି ଉପସ୍ଥିତ ହେଲେ ଏବଂ ଗୁରୁ ତାଙ୍କୁ ଡାକି ଶେଷ କଥା କହିବା ପାଇଁ ଚିନ୍ତା କଲେ ଏବଂ ତାଙ୍କୁ ଶେଷରେ କହିଲେ, ଆପଣଙ୍କ ଶିକ୍ଷା ପରିସମାପ୍ତ ହୋଇଛି। ମୋ ପାଖରେ ଯେତେ ସବୁ ଜ୍ଞାନ ଥିଲା, ଉନ୍ନତ ଜ୍ଞାନ କୌଶଳକୁ ମୁଁ ଆପଣଙ୍କୁ ପ୍ରଦାନ କରିଛି। ଆପଣମାନେ ବର୍ତ୍ତମାନ ସେ ଜ୍ଞାନକୁ ପ୍ରୟୋଗ କରିବା ପାଇଁ, ଆତ୍ମଜ୍ଞାନ ମାଧ୍ୟମରେ ସମାଜ କଲ୍ୟାଣ କରିବା ପାଇଁ ଆପଣ ବାହାରନ୍ତୁ ଏବଂ ଆଜିଠାରୁ ଆପଣ ସମାଜର ମଙ୍ଗଳ କରିବା ପାଇଁ ଏଇ ଜ୍ଞାନକୁ ପ୍ରୟୋଗ କରନ୍ତୁ। ତାପରେ ଚାରିଜଣ ଯାକ ଶିଷ୍ୟ ସେ ବାହାରିଲେ ସମାଜର କଲ୍ୟାଣ କରିବା ପାଇଁ। ଗୁରୁକୁଳରୁ ଲାଭ କରିଥିବା ଜ୍ଞାନକୁ ସେମାନେ ପ୍ରୟୋଗ କରିବେ ସମାଜ କଲ୍ୟାଣ ପାଇଁ। ଏବଂ ସେମାନେ ରାସ୍ତାରେ ଯାଉଁ ଯାଉଁ ସେମାନଙ୍କୁ ଭୋକ ଲାଗିଲା ଏବଂ ତିନି ଜଣ ବିଦ୍ୟାର୍ଥୀ, ଯେଉଁମାନେ ଉଚ୍ଚ ଜ୍ଞାନ ସମ୍ପନ୍ନ ବିଦ୍ୟାର୍ଥୀ ଥିଲେ, ପୁସ୍ତକଗତ ଜ୍ଞାନରେ ପାରଙ୍ଗମତା ଥିଲା, ସେମାନେ ଚିନ୍ତା କଲେ ସେମାନେ କିଭଳି ଭକ୍ଷଣ କରିବେ। ଏବଂ ଗଛର ବହୁତ ଉପରେ ଅନେକ ଗୁଡ଼ିଏ ପାଚିଲା ସୁସ୍ୱାଦୁ ଫଳ ଥିଲା ଏବଂ ଯେଉଁ ବ୍ୟକ୍ତିଟି ଶିକ୍ଷା ଲାଭ କରିନଥିଲା, ଶାସ୍ତ୍ର ଜ୍ଞାନରେ ନିପୁଣ ନଥିଲା, ସେଇ ବନ୍ଧୁ ଜଣକ ଥିଲା ଚନ୍ଦ୍ରକାନ୍ତ। ଏବଂ ଚନ୍ଦ୍ରକାନ୍ତ କହିଲା, ପୋଥିଗତ ବିଦ୍ୟା ହିସାବରେ ଆପଣଙ୍କୁ ଏ ଫଳ ଆପଣଙ୍କ ପାଖରେ ଆସି ପହଞ୍ଚି ପାରିବ ନାହିଁ। ମୁଁ ପୋଥିଗତ ଜ୍ଞାନ ମୋ ପାଖରେ ନାହିଁ, କିନ୍ତୁ ମୋର ଅଭିଜ୍ଞତା ରହିଛି। ଏ ଫଳଟିକୁ ଆଣି ମୁଁ ଆପଣଙ୍କୁ ପ୍ରଦାନ କରିପାରିବି। ଏବଂ ସେ ଗଛ ଚଢ଼ାରେ ନିପୁଣ ଥିଲା। ସେ ବହୁତ ଉପରକୁ ଗଛ ଚଢ଼ିଗଲା ଏବଂ ସୁସ୍ୱାଦୁ ଫଳ ଆଣି ତାଙ୍କ ତିନି ଗୋଟି ବନ୍ଧୁଙ୍କୁ ସେ ପ୍ରଦାନ କଲା ଏବଂ ସମସ୍ତେ ଆହାର କରିବା ପରେ ଶାନ୍ତି ନିଦ୍ରା ଗଲେ। ପରବର୍ତ୍ତୀ ଦିନ ସେମାନେ ଚାଲି ଚାଲି ଯାଉଥିଲେ। ଜଙ୍ଗଲ ରାସ୍ତା ଥିଲା। ତିନି ଜଣ ବନ୍ଧୁ ଯେଉଁମାନଙ୍କର ଆତ୍ମଗର୍ବ ଥିଲା, ଅହଙ୍କାର ଥିଲା, ସେମାନେ ସମସ୍ତ ଶାସ୍ତ୍ର ଜ୍ଞାନ ଲାଭ କରୁଛନ୍ତି ଗୁରୁକୁଳରେ, ଯାହାଫଳରେ ସେମାନେ କିଛି ଅଚମ୍ବା କରିଦେଇପାରିବେ ଏବଂ ସେମାନେ ନୂଆ କରି କିଛି ସୃଷ୍ଟି କରିଦେଇପାରିବେ। ଏଇଭଳି ଜ୍ଞାନ ତାଙ୍କର କର୍ମରେ ଆସିବ, ଏଇଭଳି ଭାବି ଭାବି ସେମାନେ ଯାଉଥିଲେ। ହଠାତ୍ ଗୋଟିଏ ଗୁମ୍ଫା ସେମାନଙ୍କ ଦୃଷ୍ଟିଗୋଚର ହୋଇଥିଲା। ଯେଉଁ ବନ୍ଧୁଟି ଶିକ୍ଷାଗତ ଜ୍ଞାନ ତାର ନଥିଲା, ଯେତେବେଳେ ସେ ଯାଇ ଗୁମ୍ଫା ଭିତରେ ଦେଖିଲା, ସେ ଦେଖିବାକୁ ପାଇଲା ଯେ ଗୋଟିଏ ଜଙ୍ଗଲୀ ପଶୁର ଅନେକ ଗୁଡ଼ିଏ ହାଡ଼ ସେ ଗୁମ୍ଫା ଭିତରେ ଏପଟ ସେପଟ ହୋଇ ପଡ଼ିଛି। ଏବଂ ସେ ସନ୍ଦେହ ପ୍ରକାଶ କଲା, ଏହା ଜଙ୍ଗଲର ରାଜା ସିଂହର ହାଡ଼ ବୋଲି ସେ ସନ୍ଦେହ ପ୍ରକାଶ କଲା। କିନ୍ତୁ ଯେହେତୁ ସେ ଶିକ୍ଷାଗତ ଯୋଗ୍ୟତା ତାର ନଥିଲା, ପୋଥିଗତ ବିଦ୍ୟାରେ ସେ ପାରଙ୍ଗମ ନଥିଲା, ତାର ତିନି ଗୋଟି ବନ୍ଧୁ ତାକୁ ଅଟ୍ଟହାସ୍ୟ କଲେ ଏବଂ ତା କଥାକୁ ହସି ଉଡ଼ାଇ ଦେଲେ ଏବଂ ସେମାନେ କହିଲେ, ଏହାକୁ ପରୀକ୍ଷା କରିବା ଉଚିତ। ଏବଂ ପରୀକ୍ଷା କରିବା ପାଇଁ ପ୍ରଥମ ବନ୍ଧୁ କହିଲା, ଏ ଯେଉଁ ହାଡ଼ ଅଛି, ସେ ମୁଁ ଏ ହାଡ଼କୁ ମୁଁ ମୋ ବିଦ୍ୟା ମାଧ୍ୟମରେ ଏହାକୁ ସଜାଡ଼ି ଦେବି। ପଶୁର ଯେଉଁଭଳି ହାଡ଼ ଅଛି, ସ୍କେଲିଟନ୍ ଥିଲା, ତାହା ସେଇଭଳି ଭାବେ ହୋଇଯିବ। ଏବଂ ସେ ଗୁରୁଙ୍କ ନାମ ନେଇ ପ୍ରଥମ ମିତ୍ର ସେ ଯେଉଁ ଜ୍ଞାନ ଲାଭ କରିଥିଲା, ତାରି ମାଧ୍ୟମରେ ସେ ସମସ୍ତ ହାଡ଼କୁ ଏକତ୍ରିତ କରିଦେଲା ଏବଂ ମସ୍ତିଷ୍କ ଠାରୁ ଗୋଡ଼ ପର୍ଯ୍ୟନ୍ତ ସମସ୍ତ ହାଡ଼ ଲାଗିଗଲା। ଏବଂ ଦ୍ୱିତୀୟ ବନ୍ଧୁ କହିଲା, ଏ ଯେଉଁ ହାଡ଼ ଲାଗିଛି, ମୁଁ ଏଥିରେ ଚମଡ଼ା ଏବଂ ମାଂସ ମଧ୍ୟ ଯୋଡ଼ି ଦେଇପାରିବି। ସେ ଯେଉଁ ଜ୍ଞାନ ଲାଭ କରିଥିଲା, ସେ ଗୁରୁଙ୍କୁ ସ୍ମରଣ କଲା ଏବଂ ଗୁରୁ ପ୍ରଦାନ କରିଥିବା ଜ୍ଞାନ ମାଧ୍ୟମରେ ଏଥିରେ ଚମଡ଼ା ଏବଂ ମାଂସ ଲଗାଇଦେଲା ଏବଂ ଯାହାଫଳରେ ସେମାନେ ଜାଣିପାରିଲେ ଏହା ଗୋଟିଏ ସିଂହ ବୋଲି। ଏବଂ ତୃତୀୟ ସାଙ୍ଗ ଯିଏ ଥିଲା, ସେ ଅଟ୍ଟହାସ୍ୟ କଲା ଦୁଇ ବନ୍ଧୁଙ୍କୁ, କହିଲା, ଆପଣ ଯେଉଁ ଜ୍ଞାନ ଲାଭ କରିଛନ୍ତି, ଏହାଦ୍ୱାରା ଆପଣ ଏହାକୁ ଜୀବଦାନ ଦେଇପାରିବେ ନାହିଁ। କିନ୍ତୁ ଗୁରୁଙ୍କର ମୁଁ ପ୍ରିୟ ଶିଷ୍ୟ ଥିଲି, ସେଥିପାଇଁ ଗୁରୁ ମୋତେ ଜୀବଦାନ ଦେବାର କଳା ମୋତେ ଶିଖାଇଛନ୍ତି। ଏହା ଏକ ସ୍ୱତନ୍ତ୍ର କଳା। ଏକ ମୂର୍ତ୍ତ ବ୍ୟକ୍ତି, ମୂର୍ତ୍ତ ଜୀବଜନ୍ତୁଙ୍କୁ ମୁଁ ଜୀବଦାନ ଦେଇପାରିବି। ସେତେବେଳେ ତାଙ୍କର ଯେଉଁ ବନ୍ଧୁ, ଶିକ୍ଷାରେ ଯେ ଯାହାର କୌଣସି ଦକ୍ଷତା ନଥିଲା କିନ୍ତୁ ଅଭିଜ୍ଞତାର ଜ୍ଞାନ ଥିଲା, ସେ କହିଲେ, ଗୁରୁ ଆସିଲା ବେଳେ କହିଥିଲେ, ଆପଣ ସମାଜର କଲ୍ୟାଣ ପାଇଁ ଆପଣଙ୍କ ଜ୍ଞାନକୁ ପ୍ରୟୋଗ କରନ୍ତୁ, କିନ୍ତୁ ଆପଣମାନେ ଏହା ଯାହା କରୁଛନ୍ତି ଏହା ସମାଜର ହିତରେ ନୁହଁ, ସମାଜରେ ଅହିତରେ କରୁଛନ୍ତି। ସମାଜର ନିୟମାଙ୍କ ହେଉଛି କୌଣସି ବ୍ୟକ୍ତିର କାଳ ପୁରିଗଲେ ସେ ସମାଜକୁ ଛାଡ଼ି ପଳେଇଥାଏ ଏବଂ ଆଜି ଏ ପଶୁଟିର କାଳ ପୁରି ଯାଇଛି। ଏହା ସମାଜର ନୀତି ଏବଂ ନିୟମାଙ୍କ। ଏହାକୁ ବ୍ୟତିକ୍ରମ କରିବା ଅର୍ଥାତ୍ ତାକୁ ଜୀବଦାନ ଦେବା, ଏହାଦ୍ୱାରା ସମାଜର ମଙ୍ଗଳ ହେବ ନାହିଁ, ବରଂ ଆମକୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ଏହାପରେ ସମସ୍ତେ ଅଟ୍ଟହାସ୍ୟ କରିଥିଲେ। ତିନି ଜଣ ମିତ୍ର, ସେମାନଙ୍କର ଅହଙ୍କାର ଥିଲା ଏବଂ ଜ୍ଞାନର ଘମଣ୍ଡ ଭିତରେ ସେମାନେ ଏଇଭଳି ବୁଡ଼ି ରହିଥିଲେ। ସେମାନେ ଅନୁଭବ କରିଥିଲେ ଏ ବ୍ୟକ୍ତିର କୌଣସି ଜ୍ଞାନ ନାହିଁ, ଏ ସାମାନ୍ୟ କଥା କହୁଛି। ସେମାନଙ୍କ ଆଗରେ, ସେମାନଙ୍କ ପାଖରେ ଦିବ୍ୟ ଜ୍ଞାନ ରହିଛି, ଜୀବନ ଦେବାର ଜ୍ଞାନ ରହିଛି ଏବଂ ତାକୁ ସେମାନେ ପ୍ରୟୋଗ କରିବାକୁ ଲାଗିଲେ। ଯେତେବେଳେ ତୃତୀୟ ବନ୍ଧୁ ତାକୁ ଜୀବସତ୍ତା ପ୍ରଦାନ କଲା ଏବଂ ସେ ସିଂହଟି ଯେତେବେଳେ ପୂର୍ଣ୍ଣ ରୂପରେ ଜୀବନ ଲାଭ କଲା, ସେତେବେଳେ ସେ ସିଂହର ଚରିତ୍ର ସେ ପ୍ରକାଶ କଲା ଏବଂ ସିଂହର ଚରିତ୍ର ହେଉଛି ହିଂସ୍ର ଚରିତ୍ର। ଏବଂ ତାରି ମଧ୍ୟରେ ଯେତେବେଳେ ସେ ଦେଖିଲା ତିନି ଗୋଟି ମଣିଷ ଗୁମ୍ଫା ମୁହଁରେ ଠିଆ ହୋଇଛନ୍ତି ଏବଂ ସେ ରାଗ କ୍ରୋଧରେ ଜର୍ଜରିତ ହୋଇ ଚିତ୍କାର କଲା ଏବଂ କାଳ ଭୈରବୀ ରଡ଼ି କଲା ଏବଂ ସେମାନଙ୍କ ଆଡ଼କୁ ମାଡ଼ି ଆସିଲା। କିଛି ଖଣ୍ଡ ଦୂରରେ ତାଙ୍କର ଯେଉଁ ବନ୍ଧୁଟି ବସିଥିଲା ଚନ୍ଦ୍ରକାନ୍ତ, ସେ ଦେଖୁଥିଲା ଗଛ ଉପରେ ବସି ଯେ ବିପଦ ମହାବିପଦ ମାଡ଼ି ଆସୁଛି ଏବଂ ଅଳ୍ପ କ୍ଷଣ ପରେ ସେ ତିନି ଜଣ ବନ୍ଧୁକୁ ସିଂହ ଆକ୍ରମଣ କଲା ଏବଂ ସମସ୍ତେ ମୃତାହତ ହେଲେ। ସେ ବନ୍ଧୁଟି ସେଠି ଅନୁଭବ କରୁଥିଲା ଅଭିଜ୍ଞତାର ଜ୍ଞାନ ହେଉଛି ଶ୍ରେଷ୍ଠ ଜ୍ଞାନ। ଅର୍ଥାତ୍ ଚତୁର୍ଥ ବନ୍ଧୁଙ୍କ ପାଖରେ ଅଭିଜ୍ଞତା ଥିଲା, ସେ ଜାଣିଥିଲା ସିଂହର ଚରିତ୍ର ହେଉଛି ସେ କୌଣସି ବ୍ୟକ୍ତିକୁ ମାରି ଦେଇପାରେ ଏବଂ ସେ ମଧ୍ୟ ତାଙ୍କର ତିନି ଗୋଟି ବନ୍ଧୁଙ୍କୁ ମାରିଦେଲା। ସେ ଏକ ଆଶୁ ବିପଦ ଅନୁଭବ କରିଥିଲା ଏବଂ ସମସ୍ତଙ୍କୁ ସଚେତନ କରିଥିଲେ ତାଙ୍କର ଅଭିଜ୍ଞତା ମାଧ୍ୟମରେ। କିନ୍ତୁ ତାଙ୍କର ବନ୍ଧୁମାନେ ଜ୍ଞାନ ପ୍ରୟୋଗ କରିବା ପାଇଁ ଏଇଭଳି ବ୍ୟାକୁଳ ଥିଲେ। ଗୁରୁଙ୍କ ଠାରୁ ପାଇଥିବା ଜ୍ଞାନକୁ ସେମାନେ ମଧ୍ୟ ସବୁଠାରୁ ହିଂସ୍ର ଜନ୍ତୁ ଉପରେ ପ୍ରୟୋଗ କରିଥିଲେ ଏବଂ ଶେଷରେ ହିଂସ୍ର ଜନ୍ତୁର ଶିକାର ହୋଇଥିଲେ। ଏହା ହେଉଛି ଜ୍ଞାନର ବଳୟ। ଅର୍ଥାତ୍ ଆମେ ଯେଉଁ ଜ୍ଞାନ ଲାଭ କରୁଛୁ, ଯଦି ସେ ପ୍ରକୃତିର ମଙ୍ଗଳ ପାଇଁ ଏହା ଉଦ୍ଦିଷ୍ଟ, ଆମେ ପ୍ରକୃତିର ନିୟମାଙ୍କ ବାହାରେ ଯଦି ଜ୍ଞାନକୁ ପ୍ରୟୋଗ କରିବା, ତାହେଲେ ସେ ଜ୍ଞାନ ଆମର ଅଦ୍ଭୁତପୂର୍ବ କ୍ଷତି କରୁଛି। ଏବଂ ଏହାରି ଭିତରେ ଆଜି ଏକ ମହାମାରୀ ଆସିଛି। ଏହି ମହାମାରୀ ଯେତେବେଳେ ଆସିଛି, ସେତେବେଳେ ଅନେକ ଲୋକ କଥା ଶୁଣିବାକୁ ମିଳୁଛି, ଅନେକ ଗୁଜବ ଶୁଣିବାକୁ ମିଳୁଛି। କେହି କେହି କହୁଛନ୍ତି ଏହା ପ୍ରକୃତିସ୍ଥ ନୁହଁ, ଏହା ମନୁଷ୍ୟକୃତ। ମନୁଷ୍ୟ ଯେତେବେଳେ ତାହାର ଜ୍ଞାନ ପ୍ରୟୋଗ କରି ଏକ ନୂତନ ପ୍ରକାର ଭୂତାଣୁର ସୃଷ୍ଟି କରିଛି, ସେ ଭୂତାଣୁ ଯେତେବେଳେ ତା କବଳରୁ ଖସି ଯାଇଛି ଏବଂ ମନୁଷ୍ୟ ସମାଜ ଭିତରେ ଏଇଭଳି ରୋଗ ସୃଷ୍ଟି କରୁଛି, ଏଇଭଳି ବାଧକ ରୋଗ ସୃଷ୍ଟି କରୁଛି, ଯେଉଁ ରୋଗରେ ଆକ୍ରାନ୍ତ ହେବା ପରେ ବ୍ୟକ୍ତି ମୃତ୍ୟୁ ମୁଖରେ ପଡ଼ୁଛି। ସମାଜ ନଷ୍ଟ ବିନଷ୍ଟ ହୋଇସାରିଲାଣି ଏବଂ ଏହା ମନୁଷ୍ୟକୃତ ବିଦ୍ୟାର ପରିଣାମ ସ୍ୱରୂପ ଆଜି ତାକୁ ଭୋଗିବାକୁ ପଡ଼ୁଛି ମନୁଷ୍ୟ ସମାଜକୁ। ସମସ୍ତ ମନୁଷ୍ୟ ସମାଜର ଅର୍ଥନୀତି ବାଧାପ୍ରାପ୍ତ ହେଇଛି, ଯାନବାହନ ବାଧାପ୍ରାପ୍ତ ହେଇଛି, ସରକାରୀ ଅଫିସ ବାଧାପ୍ରାପ୍ତ ହେଇଛି ଏବଂ ସମସ୍ତ ଶିକ୍ଷାଦାନ ପଦ୍ଧତି ମଧ୍ୟ ବାଧାପ୍ରାପ୍ତ ହୋଇଛି। ଅତଏବ ଜୀବନଶୈଳୀ ଏଇଭଳି ସ୍ଥାଣୁ ହୋଇଯାଇଛି, ଯେଉଁଭଳି ସ୍ଥିତିରୁ ସେ ବାହାରିବା ପାଇଁ ତାକୁ ଅନେକ ସମୟ ଲାଗିବ, ଅନେକ ବର୍ଷ ଲାଗିବ। ସେଥିପାଇଁ ଯେଉଁ ଜ୍ଞାନର ପ୍ରୟୋଗ କରୁଛି ମନୁଷ୍ୟ, ସେ ଜ୍ଞାନ ସମାଜ ଉପଯୋଗୀ ହେବା ଦରକାର, ମାନବ କଲ୍ୟାଣ ପାଇଁ ଉପଯୋଗୀ ହେବା ଦରକାର। ମାନବର ଅଦ୍ଭୁତପୂର୍ବ କ୍ଷତି କରିପାରୁଥିବା ଜ୍ଞାନକୁ ଆହରଣ କରିବା ମଧ୍ୟ ଅନୁଚିତ। ଆଜି ଯେଉଁ ବ୍ୟକ୍ତି ବିଶେଷ ଏଇ ଏକ ବିପରୀତ ଜ୍ଞାନକୁ ଆହରଣ କରିଛନ୍ତି ଏବଂ ତାକୁ ପ୍ରୟୋଗ କରିଛନ୍ତି, ସମାଜର ସାଧନ ପାଇଁ ତାକୁ ପ୍ରୟୋଗ କରାଯାଏ ନାହିଁ, ସମାଜର ବିଲୋପ ପାଇଁ ତାକୁ ପ୍ରୟୋଗ କରିଛନ୍ତି ଏବଂ ତାହା ମଧ୍ୟ ଅଦ୍ଭୁତପୂର୍ବ କ୍ଷତି ଘଟାଇ ଚାଲିଛି। ଏହାରି ଭିତରେ ଚତୁର୍ଥ ବନ୍ଧୁ ଯେଉଁ ତାର ଅଭିଜ୍ଞତାରୁ ଯେଉଁ ଜ୍ଞାନ ଲାଭ କରିଥିଲା, ତାହାରି ମାଧ୍ୟମରେ ଯେତେବେଳେ ସେ ସେ ତିନି ବନ୍ଧୁଙ୍କୁ ଛାଡ଼ି ଗଛ ଉପରକୁ ଚଢ଼ିଗଲା, ସେତେବେଳେ ତାର ଜୀବନ ରକ୍ଷା ହୋଇପାରିଲା। ଅତଏବ ଜୀବନରେ ଅଭିଜ୍ଞତାର ଜ୍ଞାନ ହେଉଛି ସର୍ବଶ୍ରେଷ୍ଠ ଜ୍ଞାନ। ଅର୍ଥାତ୍ ଅଭିଜ୍ଞତା ମାଧ୍ୟମରେ ଯେକୌଣସି ବ୍ୟକ୍ତି ଯେଉଁ ଜ୍ଞାନ ଲାଭ କରିଛି, ସେ ଜ୍ଞାନର ପ୍ରୟୋଗ ପ୍ରତି ମୁହୂର୍ତ୍ତରେ କରିପାରିବ ଏବଂ ସେ ନିଜକୁ ବଞ୍ଚାଇ ପାରିବ, ସମାଜର ମଙ୍ଗଳ କରିପାରିବ ଏବଂ ସମସ୍ତଙ୍କୁ ସେ ଜ୍ଞାନର ମାତ୍ରାକୁ ମଧ୍ୟ ବାଣ୍ଟି ପାରିବ। ପୋଥିଗତ ବିଦ୍ୟା ଠାରୁ ଅଭିଜ୍ଞତାର ବିଦ୍ୟା ସର୍ବଶ୍ରେଷ୍ଠ ଜ୍ଞାନ ବୋଲି ଏହା ପ୍ରମାଣ କରିସାରିଥିଲା। ଏବଂ ଚତୁର୍ଥ ବନ୍ଧୁ ଯେତେବେଳେ ଗୁରୁଙ୍କ ପାଖକୁ ଫେରିଲା, ସେତେବେଳେ ଗୁରୁ ଆଶ୍ଚର୍ଯ୍ୟ ହେଲେ। ଗୁରୁ ପ୍ରଦାନ କରିଥିବା ପୋଥିଗତ ବିଦ୍ୟା ଠାରୁ ଚତୁର୍ଥ ଶିଷ୍ୟର ଯେଉଁ ଅଭିଜ୍ଞତାର ଜ୍ଞାନ ଥିଲା, ତାହା ଶ୍ରେଷ୍ଠ ବୋଲି ଗୁରୁ ମଧ୍ୟ ଗ୍ରହଣ କଲେ। ଏବଂ ଗୁରୁ ଯେତେବେଳେ ତାଙ୍କର ଚତୁର୍ଥ ଶିଷ୍ୟଙ୍କୁ ଆଶ୍ରମରେ ଦେଖିବାକୁ ପାଇଲେ ଏବଂ ତିନି ଜଣ ଶିଷ୍ୟଙ୍କର ଜୀବନ ଚାଲିଯାଇଛି, ଏହି ବୃତ୍ତାନ୍ତ ଶୁଣିବାକୁ ପାଇଲେ, ସେତେବେଳେ ଗୁରୁ ମର୍ମାହତ ହୋଇଥିଲେ। ଗୁରୁ ଅଭିଜ୍ଞତାର ଜ୍ଞାନ ପ୍ରଦାନ କରିନଥିଲେ ଏବଂ ଗୁରୁ ମଧ୍ୟ ନିର୍ଣ୍ଣୟ କରିଥିଲେ, ଆଜିଠାରୁ ତାଙ୍କର ଅଭିଜ୍ଞତାର ଜ୍ଞାନ ପୋଥିଗତ ଜ୍ଞାନ ଠାରୁ ସର୍ବଶ୍ରେଷ୍ଠ ଜ୍ଞାନ ଏବଂ ଏହାକୁ ସମସ୍ତ ବିଦ୍ୟାର୍ଥୀମାନଙ୍କ ଭିତରେ ସେ ବର୍ତ୍ତମାନ ଠାରୁ ବାଣ୍ଟିବେ ବୋଲି ନିଶ୍ଚୟ କରିଥିଲେ। ନମସ୍କାର, ଜୟ ଜଗନ୍ନାଥ।